ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ଲଘୁଚାପ ପରେ ଲଘୁଚାପ, ମାସକ ଭିତରେ ଆସିଲାଣି ୫ଟି ଲଘୁଚାପ। ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ଅର୍ଦ୍ଧାଧିକ ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ବାଲେଶ୍ୱର ମଥାନୀରେ ବିପଦ ସଂକେତ ଡେଇଁଛି ଜଳକା। ଫୁଲୁଛି ବ୍ରାହ୍ମଣୀ ଓ ବୈତରଣୀ। ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ଲାଗି ସଜାଗ ପ୍ରଶାସନ। ସବୁ ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ଏସ୍ଆରସି। ଏପଟେ 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠି ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ଉଛୁଳିଛି ବାଲେଶ୍ୱର ଦେଇ ପ୍ରବାହିତ ଜଳକା ନଦୀର ପାଣି। ମଥାନୀଠାରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 5.50 ମିଟର ଥିବା ବେଳେ ଜଳସ୍ତର 6.29 ମିଟର ରହିଛି, ଯାହାକୁ ଦେଖି ନଦୀ କୂଳିଆ ଲୋକେ ଛାନିଆ। ଏପଟେ ଜଳେଶ୍ୱର ଏନ୍ଏସିର 6 ନମ୍ବର ୱାର୍ଡରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। ଲକ୍ଷ୍ମଣନାଥ ସୀମାନ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ପଶିଛି ପାଣି। ଆଉ ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର, ଯେଉଁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ବ୍ରାହ୍ମଣୀ ନଦୀ ଓ ତାର ଶାଖା ନଦୀରେ ପ୍ରଥମ ବନ୍ୟା ଆସିବାରୁ ତଳିଆ ଅଞ୍ଚଳରେ ବହୁ ଘର ପାଣି ଘେରରେ। ସେପଟେ ଜଳମଗ୍ନ ହୋଇଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହର। ସହରର ସିଟି ସ୍କୁଲ ଛକ, ଜାତୀୟ ରାଜପଥ ମୁଖ୍ୟ ରାସ୍ତାରେ ପାଣି ଜମିଥିବାରୁ ଗାଡ଼ି ମୋଟର ଚଳାଚଳ ବାଧାପ୍ରାପ୍ତ ହୋଇଛି। ବହୁ ଦୋକାନ ମଧ୍ୟରେ ପାଣି ପଶିଯାଇଛି। ଜଗନ୍ନାଥପଡ଼ା ଶିଶୁ ମନ୍ଦିର ରାସ୍ତାରେ ପାଣି ଜମିଛି।
ଧର୍ମଗଡ଼ରେ ଯେଉଁ ବର୍ଷା ହେଲା, ଗୋଟେ ସାଇଡ୍ ଧର୍ମଗଡ଼ରେ ଡ୍ରେନ୍ ହେଇଛି ଏବଂ ଯେତେ ଧର୍ମଗଡ଼ ଟାଉନର ପାଣି ଏ ଡ୍ରେନ୍ ଉପରେ ଏକା ପଡ଼ୁଛି। ସେଥିଲାଗି ପାଣି ଲକ୍ ହେଇଯାଉଛି, ପାଣି ଯାଇପାରୁନି। ଆଉ ଗୋଟେ ସାଇଡ୍ ଡ୍ରେନ୍ ନାହିଁ। ସେଥିଲାଗି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଦୁଇ ସାଇଡ୍ ଡ୍ରେନ୍ କରାଯାଉ।
ବସଷ୍ଟାଣ୍ଡରୁ ପାଣି ଏଇପଟରେ ପାସ୍ କରୁଛି, ଡ୍ରେନ୍ ଆଦୌ ସଫା ହେଉନାହିଁ। ଏମିତି ପ୍ରତିବର୍ଷ ଏଇ ସମସ୍ୟା। ଆଗକୁ ଯଦି ଆହୁରି ଅସରାଏ ବର୍ଷା ହେବ, ଦୁଇ ଅସରା ବର୍ଷା ହେବ, ତାହେଲେ ଏବେ ତ ଲୋକଙ୍କ ଘରେ ପାଣି ପଶିଛି, ଆଗାମୀ ଦିନରେ ପୁଣି ଆହୁରି ଅସୁବିଧା ସୃଷ୍ଟି ହେବ।
ଲଘୁଚାପ ପରେ ଲଘୁଚାପ, ଗୋଟିଏ ନ ଯାଉଣୁ ଆଉ ଗୋଟେ ବୁଡ଼ାଇବାକୁ ପ୍ରସ୍ତୁତ। ଅଗଷ୍ଟ 1ରୁ ଏପର୍ଯ୍ୟନ୍ତ ବଙ୍ଗୋପସାଗରରେ ସୃଷ୍ଟି ହେଲାଣି 4ଟି ଲଘୁଚାପ। ଲଗାଣ ବର୍ଷାରେ ଜନଜୀବନ। ଆସନ୍ତା 23 ତାରିଖରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଥିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ବିଭାଗ। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବୌଦ୍ଧ, ଜଗତସିଂହପୁର, କଟକ ଓ ଅନୁଗୁଳରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ତେବେ ଜଳକା ଛଡ଼ା ସବୁ ନଦୀ ବିପଦ ସଂକେତ ତଳେ ରହିଛି ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ବର୍ତ୍ତମାନ ରାଜ୍ୟରେ 48ଟି ନଦୀବନ୍ଧ ଦୁର୍ବଳ ରହିଛି। ଏହା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଅନ୍ୟପଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ନେଇ ସବୁ ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ଏସ୍ଆରସି। ଓଡ୍ରାଫ ଓ ଅଗ୍ନିଶମ ବିଭାଗକୁ ସଜାଗ ରହିବାକୁ କୁହାଯାଇଛି।
ମୋଟାମୋଟି କହିବାକୁ ଗଲେ ସାରା ଓଡ଼ିଶାରେ ଏଇ ଯେଉଁ ଲୋ ପ୍ରେସର ଅଛି, ଏଇ ଲୋ ପ୍ରେସର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ହେବ। ଯେଉଁ କେତେ ଗୁଡ଼ିକ ଜିଲ୍ଲାକୁ ରେଡ଼୍ ୱାର୍ଣ୍ଣିଂ ଦିଆହେଇଛି ବା ଅରେଞ୍ଜ ୱାର୍ଣ୍ଣିଂ ଦିଆହେଇଛି, ସେସବୁ ଜିଲ୍ଲାରେ ତ ନିଶ୍ଚିନ୍ତ ଅଧିକ ବର୍ଷା ହେବ। ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ସତର୍କ କରାଯାଇଛି, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସମସ୍ତେ ସତର୍କ ରହିବେ।
एक्सट्रीमली हेवी रेनफॉल एक दो जगह में ये सब डिस्ट्रिक्ट्स में होने का चांसेस है। बालासोर, मयूरभंज, भद्रक, जाजपुर, केंद्रपाड़ा, ढेंकानाल, बौद्ध, जगतसिंहपुर, कटक एंड अंगुल, ये सब डिस्ट्रिक्ट्स में हम लोग रेड वार्निंग दिया है, तो क्योंकि इसमें थोड़ा ज़्यादा रेनफॉल एक्टिविटी होने का चांसेस है। और ऑरेंज वार्निंग भी है केउंझर, देवगढ़, संबलपुर, कंधमाल, कालाहांडी, पुरी, खुर्दा, मालकानगिरी, कोरापुट।
କଟକ, ଭୁବନେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗୁରୁବାର ଯାଏଁ ଦୁଇ ସହରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। Bureau report, news 18 Odia. ଲଗାଣ ବର୍ଷାରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଇରା ଓ ଦେଉଳପୁର ଅଞ୍ଚଳର ବ୍ୟାପକ ଚାଷ ଜମି ଜଳମଗ୍ନ। ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ଗଛ ପାଣିରେ ବୁଡ଼ି ନଷ୍ଟ ହୋଇଛି। ଧାନ ସହ ପନିପରିବା ଫସଲର ବି ପାଣିରେ ବୁଡ଼ିଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ତୁରନ୍ତ ଚାଷ ଜମିରୁ ଜଳ ନିଷ୍କାସନ କରିବା ସହ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀ। ବର୍ଷା ଅଭାବ ଯୋଗୁଁ ଏବର୍ଷ ଚାଷ କାମରେ ବିଳମ୍ବ ଘଟିଥିବା ବେଳେ ଚାଷୀଙ୍କୁ ବହୁ କଷ୍ଟ ଭୋଗିବାକୁ ପଡ଼ିଥିଲା। ଚାଷୀମାନେ ଋଣ କରଜ କରି ଧାନ, ପନିପରିବା ଚାଷ କରିଥିଲେ।
ଆମର ଡଲଫିନ୍ ପେଟ୍ରୋଲ ପମ୍ପ ପାଇଁ ଆମର ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇକି ରହିଛି। ହେଲା, ଆମେ ଯେତେବେଳେ ଟାଙ୍କି ଆରମ୍ଭ ହେଲା, ଆମେ କହିଲୁ ତୁମେ ଏଠି ପୋଲ କର, ଆମର ଏ ଚାଷ ଜମି ଉପରେ ଆମେ ଟୋଟାଲି ନିର୍ଭର କରୁ। ଗୋଟିଏ ଫସଲ ଆମର ହେଉଛି ଧାନ ବାର୍ଷିକ ହେଲା। ସିଏ ତାଙ୍କର ଆମ କଥା ନ ମାନି ତାଙ୍କର ଗୋଟେ ଗଳି ସୋଟ କରିଦେଇଛନ୍ତି। ସେ ସୋଟରେ ବର୍ତ୍ତମାନ ପାଣି ପାସ୍ କରୁନି। ଏ ଯେଉଁ ଲଗାଣ ବର୍ଷା ହେଲା 2-3 ଦିନ ତଳେ ଯେଉଁ ବର୍ଷା ହେଲା, ଗାଁରେ ଆମର ଘରେ ପାଣି ପଶୁଛି, ପାଣି ହେଡ଼୍ ହେଇକିରି ଏଠି ରହୁଛି।
ଆମେ ବାରମ୍ବାର ଏ ବାବଦରେ ଡଲଫିନ୍ ମାଲିକକୁ କହିବାରୁ ଛୋଟ ବସଉନି, ଏ ଯେଉଁ ପୋଲ ତିଆରି କରୁନି, ଯାହାଫଳରେ ଆମର ପୋଲ ନ ହେବାରୁ ଆମର ପାଣି ନିଷ୍କାସନ ନ ହେବାରୁ ଆମ ଧାନ ପଚିଯାଉଛି।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଜମିରା ନଦୀର ଘୋଳମୁହାଁ ଘାଟ ନିକଟରୁ ନଦୀ ପାର ହେଉଥିବା ବେଳେ ଗଣ୍ଡଗୁହାଳି ଗାଁର ଦୁଇ ଯୁବକ ଭାସିଯାଇ ନିଖୋଜ। ଗଣ୍ଡଗୁହାଳି ଗାଁର 7 ଜଣ ଯୁବକ ନଦୀ ପାର ହୋଇ ବାଘାଚରଣ ଗାଁକୁ ଫୁଟବଲ ଖେଳ ଦେଖିବାକୁ ଯାଉଥିଲେ। ନଦୀ ପାର ହେଉଥିବା ବେଳେ ପ୍ରଥମେ ଜଣେ ଯୁବକ ଭାସି ଯାଇଥିଲେ। ତାଙ୍କୁ ଉଦ୍ଧାର ପାଇଁ ଅନ୍ୟ ଜଣେ ନଦୀ ଭିତରେ ପଶିଥିଲେ ବି ନଦୀ ସ୍ରୋତରେ ଭାସି ଯାଇଥିଲେ। ଭାସି ଯାଇଥିବା ଦୁଇ ଯୁବକ ଗଣ୍ଡଗୁହାଳି ଗାଁର ବୁଧେଶ୍ୱର ମାଝା ଓ ମଙ୍ଗଳ ମାଣ୍ଡି। ଅଗ୍ନିଶମ ବିଭାଗ କର୍ମଚାରୀ ନଦୀ ଭିତରେ ନିଖୋଜ ଯୁବକଙ୍କୁ ଖୋଜାଖୋଜି କରିଥିଲେ ବି ସେମାନଙ୍କ ପତ୍ତା ମିଳିନି। ସାରା ରାଜ୍ୟରେ ସାର ସଙ୍କଟ। ଯେତିକି ଦରକାର ତାର ଅଧା ସାର ଜିଲ୍ଲାକୁ ଆସୁନି। ସେବା ସମବାୟ ସମିତିକୁ ଯାଇ ଫେରୁଛନ୍ତି ଚାଷୀ, ଆଉ ବାଧ୍ୟ ହୋଇ 2-3 ଗୁଣା ଦେଇ ୟୁରିଆ କିଣୁଛନ୍ତି। କେନ୍ଦୁଝର, ନବରଙ୍ଗପୁର ଓ କନ୍ଧମାଳରେ ସାର ସଙ୍କଟ ଉତ୍କଟ ରୂପ ଧାରଣ କରିଛି। କୃଷି ମନ୍ତ୍ରୀ କହିଛନ୍ତି, କେନ୍ଦ୍ରକୁ ଅଗଷ୍ଟ ମାସର ବଳକା ସାର କୋଟା ମଗାଯାଇଛି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଚେମେଣା ଗାଁ। ଲଘୁଚାପ ବର୍ଷା ଚାଷୀ ମନରେ ଭରି ଦେଇଛି ଖୁସି। ବିଲରେ ଆଗେଇ ଚାଲିଛି ଚାଷ କାମ। ତଳି ରୁଆ ସରି ବଛାବଛି ହେଉଛି, କିନ୍ତୁ ଚାଷ ପାଇଁ ମିଳୁନି ୟୁରିଆ ସାର। ସରକାରୀ ଦରରେ ପ୍ୟାକେଟ୍ 267 ଟଙ୍କାରେ ମିଳିବା କଥା, କିନ୍ତୁ ସାର ସଙ୍କଟ ଯୋଗୁଁ 500 ଟଙ୍କାରେ କିଣୁଛନ୍ତି ଚାଷୀ। କେବଳ ପାଟଣା ବ୍ଲକ ନୁହେଁ, 13ଟି ଯାକ ବ୍ଲକରେ ଏଭଳି ସ୍ଥିତି।
ୟୁରିଆ ଡିଏପି ପ୍ରଥମ ଫେଜ୍ ମିଳିଲା, ଲ୍ୟାମ୍ପରୁ ମିଳିଥିଲା, ଆଉ ୟୁରିଆ ବି କିଛି କିଛି ଦେଇଥିଲେ। ତ ୟୁରିଆ ବର୍ତ୍ତମାନ ନିଅଣ୍ଟ ହେଇଛି। ବର୍ତ୍ତମାନ ଚାଷୀମାନେ ୟୁରିଆ ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି। ଆମେ ବର୍ତ୍ତମାନ ସାର ବାହାରୁ କିଣୁଛୁ ବ୍ଲାକ୍ରେ, ଯେଉଁଟା ବର୍ତ୍ତମାନ ଆମେ 450 500 ଦେଇକି ଆଉ କିଣି ଆଣିକି ୟୁରିଆ ପକାଉଛେ। ଆଉ
ୟୁରିଆ ସାର ବର୍ତ୍ତମାନ ନିତାନ୍ତ ଆବଶ୍ୟକ ସ୍ଥଳେ ସରକାରୀ ସ୍ତରରେ ଯେଉଁ ସୋସାଇଟି ଅଛି, ସେ ଲ୍ୟାମ୍ପ ମାନଙ୍କରେ ସାର ଅଭାବ ବିକ୍ରି ପରିଲକ୍ଷିତ ହେଉଛି ଏବଂ ଲୋକ ବାଧ୍ୟ ହୋଇକି ବାହାରୁ 470ରୁ 500 ଟଙ୍କା ଉପରେ ଦେଇକି ସାର କିଣୁଛନ୍ତି।
ଆମର ଡିଏପି ଦରକାର ଥିଲା 2500 କୁଇଣ୍ଟାଲ, ଆମେ ପାଇଛୁ 1800 କୁଇଣ୍ଟାଲ। ଆଉ ୟୁରିଆ ଦରକାର ଥିଲା 3000 କୁଇଣ୍ଟାଲ, ଆମେ ପାଇଛୁ 1332 କୁଇଣ୍ଟାଲ। ଆଉ ଆମେ ପୁଣି 1500 କୁଇଣ୍ଟାଲ ପାଇଁ ଆମେ ଲେଖିକି ଦେଇଛୁ ଆମର ଏଆର୍ସିଏସ୍ଙ୍କୁ, କିନ୍ତୁ ପାଇନି ବର୍ତ୍ତମାନ ପର୍ଯ୍ୟନ୍ତ।
ନବରଙ୍ଗପୁରରେ ମିଳୁନି ସରକାରୀ ସାର। ଖୋଲା ବଜାରରୁ ଦୁଇଗୁଣ ଦରରେ କିଣୁଛନ୍ତି ଚାଷୀ। ତା ପୁଣି ନିଅଣ୍ଟ ହେଉଛି, କାରଣ ଆବଶ୍ୟକ ପରିମାଣର ସାର ମିଳୁନାହିଁ। ରାଇଘର, ଉମରକୋଟର ଚାଷୀ ଛତିଶଗଡ଼ ଯାଉଛନ୍ତି ସାର ଆଣିବାକୁ। ଜିଲ୍ଲାରେ ଏବର୍ଷ 72,000 ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ରହିଛି। ଅଧାରୁ ଅଧିକ ସାର ଆସିସାରିଲାଣି। ଚାଷୀମାନେ କେବଳ ୟୁରିଆ ବ୍ୟବହାର ନକରି ପଟାସ କି ଡିଏପି ବ୍ୟବହାର କରନ୍ତୁ ବୋଲି କୃଷି ଅଧିକାରୀ ପରାମର୍ଶ ଦେଇଛନ୍ତି।
ୟୁରିଆ ବର୍ତ୍ତମାନ ନବରଙ୍ଗପୁରରେ ଗୋଟେ ପ୍ୟାକେଟ୍ ବି ମିଳୁନାହିଁ। କାଲି ଆସିଥିଲା ୟୁରିଆ, ଗୋଟେ ଆଧାର କାର୍ଡ଼କୁ ଗୋଟେ ୟୁରିଆ ମାତ୍ର ଦେଲେ। ମୁଁ 15 ଏକର ଚାଷ କରୁଛି, ଗୋଟେ ୟୁରିଆ ଦେଲେ ମୁଁ କେଉଁଠି ପକାଇବି? ବର୍ତ୍ତମାନ ଧାନର ମାନେ ଟିଲେରିଂ ଷ୍ଟେଜ୍ ସରିଲା, ଧାନ ବର୍ତ୍ତମାନ ବାହାରିବା ଅବସ୍ଥାରେ ଅଛି।
ଏଇଟା ଆଉ ଗୋଟିଏ ପିକ୍ ସମୟ। ଏ ସମୟରେ ଯଦି ସାର ଦିଆ ନ ହୁଏ, ଯଦି ନ ଆସେ, ତ ଆଉ ପରବର୍ତ୍ତୀ ସମୟରେ ସାର ଆସିଲେ ବି ତାର କୌଣସି କାମ ଚାଷୀଙ୍କ କାମରେ ଲାଗିବ ନାହିଁ। ଏଥିରେ ଚାଷୀ ହତାଶ ହେଉଛନ୍ତି।
ତେଣୁ ସାର ପାଇଁ ବିଶେଷ ଅସୁବିଧା ହେବ ନାହିଁ, କିନ୍ତୁ ଗୋଟିଏ ସାରର ଅସୁବିଧା ରହୁଛି, ଲୋକମାନେ ଯେଉଁ ୟୁରିଆ ମୂଳ ସାର ହିସାବରେ ବ୍ୟବହାର କରୁଛନ୍ତି, ଯଦି ଡିଏପି ପୋଟାସ ମୂଳ ସାର ହିସାବରେ କରନ୍ତେ, ତାହେଲେ ଆମର ୟୁରିଆଟା ଯେଉଁ ପିଲ ସାର, ଥୋଡ଼ ସାରରେ ଆମେ ପ୍ରୟୋଗ କରୁଛୁ, ସେତେବେଳକୁ ଅଭାବ ରହନ୍ତା ନାହିଁ।
କରୋନା ଯୋଗୁଁ କନ୍ଧମାଳ ଜିଲ୍ଲାରେ ପଛେଇ ଯାଇଛି ଚାଷ କାମ। ଏପଟେ ସାର ଅଭାବ ଚାଷୀଙ୍କୁ ପକାଇଛି ଚିନ୍ତାରେ। ଜିଲ୍ଲାରେ ମୋଟ 71ଟି ଲ୍ୟାମ୍ପରେ ସାର ବିକ୍ରି ବ୍ୟବସ୍ଥା ହୋଇଛି। ଜିଲ୍ଲା ପାଇଁ ମୋଟ 2000 ମେଟ୍ରିକ୍ ଟନ୍ ୟୁରିଆର ଆବଶ୍ୟକତା ରହିଛି, କିନ୍ତୁ ସାର ଆସିନଥିବାରୁ ଚଢ଼ା ଦରରେ କିଣୁଛନ୍ତି ଚାଷୀ।
ସାରର ଅବସ୍ଥା ସାଂଘାତିକ। ସାର ଆମ ବଜାରରେ କି ଆମ ପାଖରେ ମିଳୁନାହିଁ, କଳା ବଜାରରେ ବି ହେଉଛି। ଆଉ 200 ଟଙ୍କାଟା 400 ଟଙ୍କା ବି ୟୁରିଆ ସାର 450, 500 ବି ନେଇଯାଉଛନ୍ତି।
ସାର ଆବଶ୍ୟକତା କରୁଛୁ, ସେ ସାର ଆବଶ୍ୟକତା ଯଥେଷ୍ଟ ପରିମାଣ ହେଇପାରୁନାହିଁ। ତେଣୁକରି ଯଦି ସରକାର ଏ ଚାଷୀମାନଙ୍କ ପାଇଁ ଯଦି ସାରର ବ୍ୟବସ୍ଥା ଯଥେଷ୍ଟ ପରିମାଣ ଯଦି କନ୍ଧମାଳ ଜିଲ୍ଲାକୁ ଯୋଗାଇ ଦିଆଯାଆନ୍ତା, ତାହେଲେ ନିଶ୍ଚିତ ଚାଷୀମାନେ ପ୍ରୋତ୍ସାହିତ ହୁଅନ୍ତେ।
ରାଜ୍ୟରେ ସାର ସଙ୍କଟ ନେଇ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ରାଜ୍ୟକୁ ଅଧିକ ୟୁରିଆ ଯୋଗାଇ ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ମନସୁଖ ଲାଲ ମଣ୍ଡଭିଆଙ୍କୁ ଅନୁରୋଧ କରାଯାଇଛି। ଅଗଷ୍ଟରେ ସାରା ରାଜ୍ୟରେ 1 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆର ଆବଶ୍ୟକତା ଥିବାବେଳେ ଅଗଷ୍ଟ 17 ସୁଦ୍ଧା ଆସିଛି ମାତ୍ର 34,150 ମେଟ୍ରିକ୍ ଟନ୍। ବଳକା ସାର ତୁରନ୍ତ ଦେବାକୁ କେନ୍ଦ୍ରକୁ ଅନୁରୋଧ କରାଯାଇଛି। କେନ୍ଦୁଝରରୁ ଅଭୟ ମହାପାତ୍ର, ନବରଙ୍ଗପୁରରୁ ମହେଶ୍ୱର ବେହେରା, କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଦାନରେ ମିଳିଥିଲା ବଗଲା ଧର୍ମଶାଳା। କୋଟି କୋଟି ଟଙ୍କାର ସମ୍ପତ୍ତି ମିଳିଥିଲା ଭକ୍ତଙ୍କ ରହିବା ଲାଗି। 110 ବର୍ଷ ଧରି ସବୁକିଛି ଠିକ୍ ଥିଲା, କିନ୍ତୁ ଏ ଜମିରୁ କିଛି ଜମି ଏବେ ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପରେ ବିସ୍ଥାପିତକୁ ଦେଇ ଦିଆଯାଇଛି, ଯାହାକୁ ନେଇ ଏବେ ସୃଷ୍ଟି ହୋଇଛି ବିବାଦ।
ପୁରୀ ବଡ଼ଦାଣ୍ଡରେ ଭକ୍ତଙ୍କ ରହଣି ବ୍ୟବସ୍ଥାକୁ ଦୃଷ୍ଟିରେ ରଖି 1905 ମସିହାରେ ବଗଲା ଧର୍ମଶାଳା ତିଆରି କରାଇଥିଲେ କହ୍ନେୟାଲାଲ ବଗଲା। 2.5 ଏକର ମୂଲ୍ୟବାନ ଜମି ସହ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଧର୍ମଶାଳାକୁ ଜିଲ୍ଲା ପ୍ରଶାସନ ଓ ଲଜିଂ ହାଉସ୍ ଫଣ୍ଡକୁ ଦାନ କରିଥିଲେ। ଚୁକ୍ତି ଥିଲା ଭକ୍ତମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ରହିବା ପାଇଁ ସୁଯୋଗ ଦିଆଯିବ। ଏକ ସମୟରେ ଏଠାରେ 1500ରୁ ଅଧିକ ଭକ୍ତ ରହିବା ଲାଗି ବ୍ୟବସ୍ଥା ଥିଲା। 110 ବର୍ଷ ଧରି ଏହାକୁ ପରିଚାଳିତ କରୁଥିଲା ଲଜିଂ ହାଉସ୍ ଫଣ୍ଡ। 2018ରେ ରାଜ୍ୟ ସରକାର ଲଜିଂ ହାଉସ୍ ଫଣ୍ଡକୁ ପୌର ସଂସ୍ଥା ସହିତ ମିଶ୍ରଣ କରିବା ପରେ ମାଲିକାନା ଚାଲିଯାଇଥିଲା ପୌର ସଂସ୍ଥା ହାତକୁ। ଏବେ ଚୁକ୍ତି ଖିଲାପ କରି ଏହି ମୂଲ୍ୟବାନ ଜମିକୁ ପ୍ଲଟିଂ କରି ଅନ୍ୟକୁ ପ୍ରଦାନ କରିଛି ଜିଲ୍ଲା ପ୍ରଶାସନ। ଶ୍ରୀମନ୍ଦିର ଚାରିପାଖର 75 ମିଟର ସୁରକ୍ଷା କରିଡରରୁ ଉଚ୍ଛେଦ ହୋଇଥିବା ଲଜିଂ ମାଲିକଙ୍କୁ ବଗଲା ଧର୍ମଶାଳା ଜମିରେ ପ୍ଲଟ୍ ଆବଣ୍ଟନ କରିବାକୁ ନିଷ୍ପତ୍ତି ହୋଇଛି। ସମୁଦାୟ 2 ଏକର 574 ଡିସିମିଲ ଜମିରୁ 340 ଡିସିମିଲ ଜମିକୁ ଭିତର ସେବାୟତ ନିଯୋଗ ସମେତ 6 ଜଣ ଲଜିଂ ମାଲିକଙ୍କୁ ପ୍ରଦାନ କରାଯାଇଛି। ତେବେ ଦାନରେ ମିଳିଥିବା ଜମିକୁ ବେଆଇନ ଭାବେ ପ୍ଲଟିଂ କରାଯାଇଥିବାରୁ ଏହା ବିରୋଧରେ ହାଇକୋର୍ଟକୁ ଯାଇଛନ୍ତି ସାମାଜିକ କର୍ମୀ ଜଗନ୍ନାଥ ବସ୍ତିଆ। ଏବେ ମାମଲା ବିଚାରାଧୀନ ଥିବାରୁ ଜମିକୁ ଅନ୍ୟକୁ ପ୍ରଦାନ କରାଯିବାକୁ ନେଇ ଉଠିଛି ପ୍ରଶ୍ନ।
ବଗଲା ଧର୍ମଶାଳାର ଯେଉଁ ଆଉ ଗୋଟିଏ କୋଠା ଅଛି ସେ ଜମି ଉପରେ, ତାକୁ ଭାଙ୍ଗି ଜମି ସମତଳ କରିବା ପାଇଁ ଜିଲ୍ଲାପାଳ ଓଡ଼ିଶା ସେତୁ ନିର୍ମାଣ ନିଗମକୁ ଗୋଟିଏ ଚିଠି ଲେଖିଛନ୍ତି। ଯଦି ଦ୍ୱିତୀୟ ଧର୍ମଶାଳା କୋଠାଟି ଭାଙ୍ଗି ଦିଆଯାଏ, ତାହେଲେ ବଗଲା ଧର୍ମଶାଳାର ଅସ୍ତିତ୍ୱ ଏବଂ ପରିଚୟ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯିବ। ବଗଲା ଧର୍ମଶାଳା ଯେହେତୁ ସରକାର କେୟାର ଟେକର, ତାକୁ ଜଣେ ବ୍ୟକ୍ତି ଦାନ କରିଥିଲେ ପର୍ଯ୍ୟଟକଙ୍କ ପାଇଁ, ତୀର୍ଥଯାତ୍ରୀଙ୍କ ପାଇଁ, ସେ ଜମିକୁ ସରକାର ଆଉ ବିକ୍ରି କରନ୍ତୁ ନାହିଁ।
60,000 ଭକ୍ତଙ୍କର ରହିବାଠୁ ଆରମ୍ଭ କରିକିରି ବିଭିନ୍ନ ଯୋଜନା ଯେଉଁ କରିଛନ୍ତି, ନିଶ୍ଚିତ ଭାବରେ ଆମେ ବି ତ୍ୟାଗ କରିଛୁ। ଆମେ ତ୍ୟାଗ କଲା ପରେ ମା ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ପ୍ରକାର ଅନୁରୋଧ ଆମକୁ କରିଥିଲେ, ଆମେ ବି ଆମର ସେସବୁ ସମ୍ପତ୍ତି ତ୍ୟାଗ କରିକି ଆମକୁ ସେ ଏଠି ଦେଇଛନ୍ତି। ତା ତୁଳନାରେ ଏଇ ଜାଗା କିଛି ନୁହେଁ।
2018ରେ ବଗଲା ଧର୍ମଶାଳା ନବୀକରଣ କରିବା ଲାଗି ପୁରୁଣା କୋଠାକୁ ଭାଙ୍ଗି ଶ୍ରୀ ଜଗନ୍ନାଥ ବିଶ୍ରାମ ସ୍ଥଳ ନିର୍ମାଣ ଲାଗି ସ୍ଥିର ହୋଇଥିଲା। ପ୍ରସାଦ ଯୋଜନାରେ 18 କୋଟି ଟଙ୍କା ଅନୁଦାନ ଆସି କାମ ଆରମ୍ଭ କରିଥିଲା ଓଡ଼ିଶା ସେତୁ ଓ ନିର୍ମାଣ ନିଗମ। ହେଲେ ଡିଜାଇନରେ ପରିବର୍ତ୍ତନ କରାଯିବା ଆଳରେ ଏହି କାର୍ଯ୍ୟ ବନ୍ଦ ରହିଥିଲା। ପରେ ଏହି ଜମିକୁ ଭିତର ସେବାୟତ ନିଯୋଗ ଓ ଲଜିଂ ମାଲିକମାନଙ୍କ ନାଁରେ କବଲା କରାଯାଇଛି। ଆଗକୁ ଏ ଜମିରୁ ଆଉ କିଛି ମଧ୍ୟ କବଲା କରାଯିବା ଆଶଙ୍କା ରହିଛି। ତେବେ ପ୍ରଶାସନ କହିଛି, ବଳକା 2 ଏକର 200 ଡିସିମିଲ ଜମିରେ ଭକ୍ତ ନିବାସର ଯୋଜନା ରହିଛି। ଏହାକୁ ବହୁତଳ ପ୍ରସାଦ ବିଶିଷ୍ଟ କରାଯିବ। ଏଥିରେ ପୂର୍ବ ତୁଳନାରେ ଅଧିକ ଭକ୍ତ ରହିବେ।
ଦାନ ତ ଆମେ ବି କରିଥିଲୁ। ଆମ ଦାନ ଦେଲା ପରେ ଯଦି ଅଲଗା କାହାକୁ ଦେବ, ସେଥିରେ ଆମେ କିଛି କରିପାରିବା? ଆଜି ଯେଉଁ ମନ୍ଦିର ଚତୁଃପାର୍ଶ୍ୱ ଉନ୍ନତିକରଣ ହେଇଯାଉଛି, କେମିତି ହେଉଛି? ଆମେ ପ୍ରଥମେ ଆଗ ରାସ୍ତା ଦେଖେଇଲୁ। ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଯେ ଆମକୁ ବି ସେ ହିସାବରେ ନେଇ ସେସବୁ କାର୍ଯ୍ୟ କରିବା ଦରକାର।
କୌଣସି ସରକାରୀ ଜାଗା ଯଦି କୌଣସି ରିହାବିଲିଟେସନ୍ ପଲିସିରେ ହେବ, ସରକାରଙ୍କର ଅନୁମତି ନେଇ କରାଯିବ। ତେଣୁ ଆମର ଯାଇଥିଲା, ଅନୁମତି ସରକାର ଦେଇଛନ୍ତି ତାଙ୍କୁ ଟ୍ରାନ୍ସଫର କରିବା ପାଇଁ on payment of benchmark valuation. ତେଣୁ ସେଇ ଅନୁସାରେ ଯେଉଁ ଅଭିଯୋଗ ଆସିଛି ଯେ ଜିଲ୍ଲାପାଳ ବିକି ଦେଇଛନ୍ତି ବୋଲି, ଜିଲ୍ଲାପାଳ ସରକାରଙ୍କର ଅନୁମତି ନେଇ ଯାହା ପ୍ରୋସେସ୍ ଅନୁସାରେ, ଆଇନ ଅନୁସାରେ କରାହେଇଛି।
ବଗଲା ଧର୍ମଶାଳା ଜମି ସମ୍ପର୍କିତ ହାଇକୋର୍ଟରେ ଚାଲିଥିବା ମାମଲାରେ ରାଜ୍ୟ ସରକାରଙ୍କୁ ଜାରି ହୋଇଛି ନୋଟିସ୍। ମାମଲା ବିଚାରାଧୀନ ଥିବାବେଳେ ଜମି ବିକ୍ରି କରିବାକୁ ନେଇ ଏବେ ବିବାଦରେ ଛନ୍ଦି ହୋଇଛି ଜିଲ୍ଲା ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। କରୋନାକୁ ନେଇ ବର୍ତ୍ତମାନର ଅପଡେଟ୍। ରାଜ୍ୟରେ 29ଟି ଜିଲ୍ଲାରେ କରୋନାରୁ ସୁସ୍ଥ ହେଲେ ଆଉ 1621 ଆକ୍ରାନ୍ତ। ଗଞ୍ଜାମରୁ ସର୍ବାଧିକ 324 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏପଟେ ଖୋର୍ଦ୍ଧାରୁ 265, ଗଜପତିରୁ 127, କଟକରୁ 110, ପୁରୀରୁ 85, କୋରାପୁଟରୁ 69, ନୂଆପଡ଼ାରୁ 68, ବାଲେଶ୍ୱରରୁ 66, ନୟାଗଡ଼ରୁ 62, ବରଗଡ଼ରୁ 54, କଳାହାଣ୍ଡିରୁ 43 ଜଣ ଆରୋଗ୍ୟ ଲାଭ କରିଛନ୍ତି। ସୁନ୍ଦରଗଡ଼ରୁ 41, କନ୍ଧମାଳରୁ 35, ମାଲକାନଗିରିରୁ 33 ଜଣ, ଯାଜପୁରରୁ 32, ଢେଙ୍କାନାଳରୁ 25, କେନ୍ଦ୍ରାପଡ଼ାରୁ 23, ଭଦ୍ରକ ଓ ବଲାଙ୍ଗୀରରୁ 22 ଜଣ ଲେଖାଏଁ, ମୟୂରଭଞ୍ଜରୁ 21 ଜଣ କରୋନା ରୋଗୀ ଭଲ ହୋଇଛନ୍ତି। ସେପଟେ ଝାରସୁଗୁଡ଼ାରୁ 20, ରାୟଗଡ଼ାରୁ 18, କେନ୍ଦୁଝରରୁ 17, ସମ୍ବଲପୁରରୁ 14, ବୌଦ୍ଧରୁ 11, ନବରଙ୍ଗପୁରରୁ 8 ଜଣ, ଜଗତସିଂହପୁରରୁ 3 ଜଣ, ସୁବର୍ଣ୍ଣପୁରରୁ 2 ଏବଂ ଅନୁଗୁଳରୁ ଜଣେ ରୋଗୀ ସୁସ୍ଥ ହୋଇଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ କରୋନାରୁ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ବର୍ତ୍ତମାନ 46,935କୁ ବୃଦ୍ଧି ପାଇଛି। ପୁଣିଥରେ କହି ରଖୁଛୁ, ରାଜ୍ୟର 29ଟି ଜିଲ୍ଲାରୁ କରୋନାରୁ ସୁସ୍ଥ ହୋଇଛନ୍ତି 1621 ଜଣ ଆକ୍ରାନ୍ତ ଏବଂ ଗଞ୍ଜାମରୁ ସର୍ବାଧିକ ସୁସ୍ଥ ହୋଇଛନ୍ତି ରୋଗୀ 324 ଜଣ। ଖୋର୍ଦ୍ଧାରୁ 265 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗଜପତିରୁ 127, କଟକରୁ 110, ପୁରୀରୁ 85, କୋରାପୁଟରୁ 69, ନୂଆପଡ଼ାରୁ 68, ବାଲେଶ୍ୱରରୁ 66, ନୟାଗଡ଼ରୁ 62, ବରଗଡ଼ରୁ 54, କଳାହାଣ୍ଡିରୁ 43 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ ସୁନ୍ଦରଗଡ଼ରୁ 41 ଜଣ, କନ୍ଧମାଳରୁ 35, ମାଲକାନଗିରିରୁ 33, ଯାଜପୁରରୁ 32, ଢେଙ୍କାନାଳରୁ 25, କେନ୍ଦ୍ରାପଡ଼ାରୁ 23, ଭଦ୍ରକ ଓ ବଲାଙ୍ଗୀରରୁ 22 ଜଣ ଲେଖାଏଁ, ମୟୂରଭଞ୍ଜରୁ 21 ଜଣ କରୋନା ରୋଗୀ ଭଲ ହୋଇଛନ୍ତି। ଝାରସୁଗୁଡ଼ାରୁ 20, ରାୟଗଡ଼ାରୁ 18, କେନ୍ଦୁଝରରୁ 17, ସମ୍ବଲପୁରରୁ 14, ଭଦ୍ରକରୁ 11, ନବରଙ୍ଗପୁରରୁ 8 ଜଣ, ଜଗତସିଂହପୁରରୁ 3, ସୁବର୍ଣ୍ଣପୁରରୁ 2 ଜଣ, ଅନୁଗୁଳରୁ ଜଣେ ରୋଗୀ ସୁସ୍ଥ ହୋଇଥିବା ବେଳେ ସମୁଦାୟ ରାଜ୍ୟରେ କରୋନାରୁ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ବର୍ତ୍ତମାନ 46,935କୁ ବୃଦ୍ଧି ପାଇଛି। ଲକଡାଉନ ଆଣିଲା ରୋଜଗାର ପନ୍ଥା। ନୂଆ ଉପାୟରେ ରୋଜଗାର ପାଇଁ ଚିନ୍ତା କଲେ ମାଲକାନଗିରିର ଯୁବପିଢ଼ି। ଇ କମର୍ସ ୱେବସାଇଟ୍ ପ୍ରସ୍ତୁତ କରି ଲକଡାଉନ ବେଳେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଅତ୍ୟାବଶ୍ୟକ ସାମଗ୍ରୀ।
କରୋନା ବଢ଼ାଇଛି ସୃଜନଶୀଳତା। ମୋବାଇଲ ଓ ଇଣ୍ଟରନେଟ୍ ପାଲଟିଛି ଆବଶ୍ୟକତା। କେବଳ ସେତିକି ନୁହେଁ, ଏହା ଲୋକଙ୍କ ଦୈନନ୍ଦିନ ଜୀବନକୁ କରିଛି ଅଧିକ ସହଜ। ମାଲକାନଗିରିର କିଛି ଯୁବକ ଯୁବତୀ ଏହାକୁ ଆଧାର କରି ପ୍ରସ୍ତୁତ କରିଛନ୍ତି ଏକ ୱେବସାଇଟ୍ ଗୋ ଫଟାଫଟ ଗୋ, ଯାହା ମାଲକାନଗିରି ଜିଲ୍ଲାବାସୀଙ୍କୁ ସମସ୍ତ ଆବଶ୍ୟକୀୟ ସାମଗ୍ରୀ ହାତ ପାଆନ୍ତାରେ ଯୋଗାଇ ପାରୁଛି। ଅଳ୍ପ ସମୟରେ ଅର୍ଡର ଦ୍ୱାରା ମିଳୁଛି ସବୁ ସାମଗ୍ରୀ।
ୟାର ମୂଳ ଉଦ୍ଦେଶ୍ୟ ହେଲା ଆମେ ଘରେ ଘରେ ଲୋକଙ୍କ ପାଖରେ ସର୍ଭିସ୍ ଯୋଗାଇ, ମାନେ ତାଙ୍କର ଯାହା ଯାହା ଜିନିଷ ଦରକାର, ଯେମିତିକି ପନିପରିବା, ଫଳ, ଏମିତିକି ଡ୍ରେସ୍ ଗୁଡ଼ାକ ବି ନେଇକି ଆମେ ତାଙ୍କ ଘରେ ଯୋଗେଇବୁ।
ନିଜର କିଛି ମାନେ ଯେମିତିକି ଆମର ଫାଇନାନ୍ସିଆଲ ସପୋର୍ଟ ପାଇଁ ଆଉ ଫ୍ୟାମିଲିର ଫାଇନାନ୍ସିଆଲ ସପୋର୍ଟ ପାଇଁ ଏଥିରେ ଆମେ ଜଏନ୍ କରିଥିଲୁ। ଆଉ ତା ସହିତ ଆମେ ଚେଷ୍ଟା କରିବାକୁ ଚାହୁଁଛୁ ଯେ ଆଗକୁ ଯେମିତିକା ଆମେ ଲୋକଙ୍କର କିଛି ସାହାଯ୍ୟ କରିପାରିବୁ ଏଇ କରୋନା ଟାଇମ୍ରେ।
ଦେଖିଲୁ ଯେତେବେଳେ ସବୁ ଦୋକାନ ବଜାର ବନ୍ଦ ହେଇଯାଉଛି, ଲୋକମାନେ ଏତେ ହେଉଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜିନିଷପତ୍ର ଆଣିବାରେ, ଡେଲି ଏସେନ୍ସିଆଲ୍ସ ପାଇବା ପାଇଁ ତାଙ୍କୁ ବହୁତ ଇଏ ହେଉଛି, ଅସୁବିଧା ହେଉଛି। ତ ସେଇ ଅନୁସାରେ ଆମେ ଭାବିଲୁ କି ଗୋଟେ ଫାଷ୍ଟ ସୋସିଆଲ ସର୍ଭିସ୍ ଗୋଟେ ଷ୍ଟାର୍ଟ କରିବା, ତ କେଉଁ ଟାଇପ୍ର ସର୍ଭିସ୍ ଏବେ ଦିଆଯାଇପାରେ, ସେଥିପାଇଁ ଆମେ ଏଇ ଯେଉଁ ଜିନିଷଟାକୁ ଷ୍ଟାର୍ଟ କଲୁ।
ସ୍ଥାନୀୟ ଅଞ୍ଚଳରେ ଏହି ଇ କମର୍ସ ୱେବସାଇଟ୍ ଏବେ ବେଶ୍ ଗ୍ରହଣୀୟ ହୋଇଛି। ଏହାକୁ ଅନେକ ପ୍ରଶଂସା କରୁଛନ୍ତି। ଆଉ ଏହା ମାଧ୍ୟମରେ ପ୍ରାୟ 50 ଜଣ ଯୁବକ ଯୁବତୀ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ବର୍ତ୍ତମାନ ଯେହେତୁ ଆମେ ନୂଆରେ ଏଇଟା ଗୋଟେ ସଂଗଠନ ଗୋଟେ ତିଆରି କରିଛୁ, ଏଇ ଯେଉଁ ସମାହାର ଗୋ ଫଟାଫଟର, ତ ବର୍ତ୍ତମାନ ଆମେ ଆଡ଼୍ କରିଛୁ ଭେଜିଟେବୁଲ୍ସ ଆଉ ଗ୍ରୋସରୀ ଆଇଟମ୍। ତ ଆଗକୁ ଆଉ ବହୁତ କିଛି ଆଇଟମ୍ ବି ମିଶିବାର ଅଛି। ତ ନ୍ୟୁଲି ଆଉ ଗୋଟେ ଆଡ଼୍ ହେଇଛି, ଆମର କ୍ଲୋଥେସ୍ ଉପରେ ଆଡ଼୍ ହେଇଛି। ତ ଆଗକୁ ଏମିତି ବି ଜାରି ରହିବ।
ଏଇଟା କେବଳ ମାଲକାନଗିରି ଜିଲ୍ଲା ପାଇଁ ହେଉଛି। ଆଉ ଦରକାର ପଡ଼ିଲେ, ସମସ୍ତଙ୍କର ସହଯୋଗ ମିଳିଲେ ଆମେ ମାଲକାନଗିରି ବାହାରେ ମଧ୍ୟ ଆମ ଏଇ ବିଜନେସଟାକୁ ଚଲେଇ ପାରିବୁ। ଏଥିରେ ଆମେ କେବଳ ଭେଜିଟେବୁଲ୍ ବୋଲିକି ନାହିଁ କି ଗ୍ରୋସରୀ ନାହିଁ, ଗ୍ରୋସରୀଠୁ ଆରମ୍ଭ କରିକି ଲୁଗାପଟା ପର୍ଯ୍ୟନ୍ତ ସବୁ ଜିନିଷ ଦେବାକୁ ଚେଷ୍ଟା କରୁଛୁ ହୋଲସେଲ୍ ପ୍ରାଇସ୍ରେ।
ଏହି ୱେବସାଇଟ୍ର ନାଁ ଭଳି ଏହା ଫଟାଫଟ ଲୋକଙ୍କ ପାଖରେ ସାମଗ୍ରୀ ପହଞ୍ଚାଉଥିବାରୁ ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇପାରିଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଦୁବାଇରେ ଫସିଛନ୍ତି ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର 20 ଜଣ ଶ୍ରମିକ। 2 ବର୍ଷ ହେଲା ସେଠାରେ ଏକ କମ୍ପାନୀରେ କାମ କରୁଥିଲେ, କିନ୍ତୁ 4 ମାସ ହେବ ଠିକାଦାର ସେମାନଙ୍କୁ ଦରମା ଦେଇନଥିବା ଅଭିଯୋଗ ହୋଇଛି। ଏହାସହ ଶ୍ରମିକଙ୍କ ଏଟିଏମ୍ କାର୍ଡ ଓ ପାସପୋର୍ଟ ଠିକାଦାର ନେଇଯାଇଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି ଶ୍ରମିକମାନେ। ଓଡ଼ିଶା ସରକାର ଓ ଦୁବାଇ ଓଡ଼ିଆ ସମାଜର କର୍ମକର୍ତ୍ତା ଅମିୟ ବିଶ୍ୱାଳଙ୍କୁ ସେମାନେ ଅନୁରୋଧ କରିଛନ୍ତି। 20 ଜଣ ଶ୍ରମିକ ଦୁବାଇରେ ଫସି ଯାଇଛନ୍ତି ଏବଂ ସେମାନେ ବର୍ତ୍ତମାନ ଓଡ଼ିଶା ଫେରିବାକୁ ଚାହୁଁଛନ୍ତି। ଏନେଇ ସେମାନେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଛନ୍ତି।
ତା ସହିତ ଦୁବାଇ ଓଡ଼ିଆ ସମାଜର କର୍ମକର୍ତ୍ତାଙ୍କୁ ମଧ୍ୟ ସେ ଅନୁରୋଧ କରିଛନ୍ତି ସେମାନେ। ଏବଂ 2 ବର୍ଷ ହେଲା ସେଠାରେ ଏକ କମ୍ପାନୀରେ କାମ କରୁଥିଲେ 20 ଜଣ ଶ୍ରମିକ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର। କିନ୍ତୁ 4 ମାସ ହେବ ଠିକାଦାର ସେମାନଙ୍କୁ ଦରମା ଦେଇନାହିଁ ଏବଂ ସେମାନଙ୍କ ଏଟିଏମ୍ କାର୍ଡ ଓ ପାସପୋର୍ଟ ଠିକାଦାର ନେଇଯାଇଥିବା ସେମାନେ ଅଭିଯୋଗ ଆଣିଛନ୍ତି। ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ସେମାନେ ରାଜ୍ୟ ସରକାର ଏବଂ ଦୁବାଇ ଓଡ଼ିଆ ସମାଜର କର୍ମକର୍ତ୍ତାଙ୍କୁ ଅନୁରୋଧ କରିଛନ୍ତି।
ଆସିବାର 2 ବର୍ଷ ହୋଇଗଲାଣି। 2 ବର୍ଷ ଯା ବହୁତ ଅସୁବିଧାରେ ଆମେ ଚଳୁଛୁ ଏଠି। ଯେଉଁ ଠିକାଦାର ପାଖରେ ଥିଲୁ, ସେ 4 ମାସ ହେଲା ସାଲେରୀ ଦେଇନି କି ଖାଇବା ପିଇବାର କୌଣସି ବନ୍ଦୋବସ୍ତ କରୁନି। ଆମେ ଆମର ଓଡ଼ିଶା ସରକାର ଓ ଦୁବାଇରେ ଥିବା ଓଡ଼ିଆ ସମାଜ ଅମିୟ ବିଶ୍ୱାଳ ଭାଇଙ୍କୁ, ଅମିୟ ସାର୍ଙ୍କୁ ଅନୁରୋଧ କରୁଛୁ, ସେ ଯେମିତି ପୂର୍ବଦିନେ କିଛି ଓଡ଼ିଆ ଭାଇଙ୍କୁ ଯେମିତି ସାହାଯ୍ୟ କରିଥିଲେ, ସେଭଳି ଆମ୍ଭମାନଙ୍କୁ ସାହାଯ୍ୟ।
ଚଳିତ ବର୍ଷର ଯୁକ୍ତ 2 ବାଣିଜ୍ୟର ପରୀକ୍ଷା ଫଳ ପ୍ରକାଶ ପାଇଛି। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ୱାଇ ଲିଖିତା ସର୍ବାଧିକ 526 ନମ୍ବର ରଖି ଜିଲ୍ଲାରେ ଟପର ହୋଇଛନ୍ତି। ଜିଲ୍ଲାରେ ଟପର ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ଲିଖିତା। ଦୈନିକ ସେ 7 ଘଣ୍ଟା ପରିଶ୍ରମ କରୁଥିବା ବେଳେ ସଫଳତାର ଶ୍ରେୟ ସେ ନିଜ ସାର୍ ଓ ପିତାମାତାଙ୍କୁ ଦେଇଛନ୍ତି। ଦିନରାତି ପରିଶ୍ରମ ନ କରି ଦୈନିକ କିଛି ନିର୍ଦ୍ଦିଷ୍ଟ ସମୟରେ ମନ ଦେଇ ପାଠ ପଢ଼ିଲେ ନିଶ୍ଚିତ ସଫଳତା ମିଳିବ ବୋଲି ସେ କହିଛନ୍ତି। ଆଗକୁ ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାର ଲକ୍ଷ୍ୟ ରଖିଛନ୍ତି।
ଫାର୍ଷ୍ଟ ର୍ୟାଙ୍କରେ ପାସ୍ ହେଇଛି। ମୁଁ ବହୁତ ଶ୍ରମ କରିଛି। 7 ଆୱାର୍ସ ପଢ଼ିଥିଲି ଗୋଟେ ଦିନର। ଆମର ପ୍ୟାରେଣ୍ଟସ୍ ଆଉ ଗିରି ସାର୍ ମୋତେ ବେଶୀ ଇଏ କରିଥିଲେ। ମୋତେ ବହୁତ ଖୁସି ଲାଗୁଛି because of my parents and my teachers' guidance.
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।